ସୂର୍ଯ୍ୟଙ୍କୁ ଅସ୍ତ କରାଇବାକୁ ସାଂଘାତିକ ଷଡଯନ୍ତ୍ର। ସୁରଜକୁ କୂପ ମଣ୍ଡୁକ କରିବାକୁ ଚାହୁଁଛନ୍ତି ବିଜେପି ନେତା। ପତ୍ତା କାଟିବାକୁ ଚାଲିଛି ଜୋରସୋର ଉଦ୍ୟମ। ବିଜେଡିକୁ ମାତ୍ ଦେଇ ବିଜେପି ବିଧାୟକ ହୋଇଥିଲେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ। ଧାମନଗର ଉପନିର୍ବାଚନରେ ବିଜୟ ପରେ ଖୁବ୍ ପ୍ରଶଂସା ସାଉଁଟିଥିଲେ ସେ। ବିଜେପିର ଭବିଷ୍ୟତ ପିଢ଼ି ପାଇଁ ନୂଆ ସୂର୍ଯ୍ୟୋଦୟ ହେଲା ବୋଲି ଚର୍ଚ୍ଚା ହେଉଥିଲା। ସୁରଜଙ୍କ ଭାରି ଜୋରରେ ଗଣମାଧ୍ୟମରେ ଟେକିଥିଲେ ଦଳୀୟ ନେତା, ଯାହାଫଳରେ ଦଳରେ ସୁରଜଙ୍କର ଦବଦବା ବଢ଼ିଲା। ବିଭିନ୍ନ କାର୍ଯ୍ୟକ୍ରମରେ ସୁରଜଙ୍କୁ ଆଗ ଖୋଜା ପଡ଼ିଲା। କିନ୍ତୁ ରାଜନୀତିରେ କେହି କାହାର ଉତ୍ଥାନକୁ ସହିପାରନ୍ତିନି, ଏହା ହିଁ ସତ। ଆଉ ବିଜେପିରେ ସୁରଜଙ୍କ ଉତ୍ଥାନ ଏବେ ଦଳରେ ଅନେକ ଯୁବନେତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିବା ଶୁଣିବାକୁ ମିଳୁଛି। ଯେଉଁ ନେତା ସୁରଜଙ୍କ ବିଜୟ ପାଇଁ ଚିତ୍କାର କରୁଥିଲେ, ଏବେ ସେଇ ନେତା ଚେର କାଟିବାକୁ ଚକ୍ରାନ୍ତ ଆରମ୍ଭ କରିଥିବା କୁହାଯାଉଛି। ବିଜେପିରେ ସୁରଜଙ୍କ ତେଜ ଏବେ କିଛି ଦଳୀୟ ନେତାଙ୍କୁ ଜଳାଇବାକୁ ଯଥେଷ୍ଟ, ଯେଉଁମାନେ ସୁରଜଙ୍କ ପ୍ରଭାବ ଓ ସଫଳତାକୁ ସହିପାରୁନଥିବା ଶୁଣିବାକୁ ମିଳୁଛି। ଯୁବ ଚେହେରା ଭାବେ ଏବେ ସୁରଜଙ୍କୁ ପ୍ରଧାନ କ୍ୟାମ୍ପ ପ୍ରାଧାନ୍ୟ ଦେବାକୁ ଆରମ୍ଭ କରିଥିବାର କୁହାଯାଉଛି, ଯେଉଁଥିପାଇଁ ପୂର୍ବରୁ ଦଳରେ ହାକିମାତ କରୁଥିବା କିଛି ଯୁବନେତାଙ୍କ ପତିଆରା କମିଥିବା ଚର୍ଚ୍ଚା ହେଉଛି, ଯାହାକୁ ବରଦାସ୍ତ କରିପାରୁନାହାନ୍ତି ଏହି କୁଚକ୍ରୀ ଗୋଷ୍ଠୀ। ତେଣୁ ପୂର୍ବ ପତିଆରା ଫେରି ପାଇବାକୁ ଏବେ ସୁରଜଙ୍କ ବିରୋଧରେ ଦଳ କାଳେ ଚକ୍ରବ୍ୟୁହ ରଚନା କରୁଥିବା ଶୁଣିବାକୁ ମିଳୁଛି। ସୁରଜକୁ ଏକଘରିଆ କରିବାକୁ ରୀତିମତ ଚକ୍ରାନ୍ତ ଚାଲିଛି। ବିଷ୍ଣୁ ନନ୍ଦ ଯେମିତି ରାଜ୍ୟ ରାଜନୀତିରେ ପ୍ରଭାବ ବିସ୍ତାର କରିବାରେ ସକ୍ଷମ ନ ହେବେ, ସେଥିପାଇଁ କିଛି ବିଜେପି ନେତା ଏବେଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଶୁଣିବାକୁ ମିଳୁଛି। ବିଭିନ୍ନ ପ୍ରସଙ୍ଗରେ ବିଜେପିର ଏହି ଗୋଷ୍ଠୀ ସୁରଜଙ୍କ ସାଥ ଦେଉନଥିବା କୁହାଯାଉଛି। ରାଜ୍ୟ ରାଜନୀତିରେ ନୁହେଁ, କେବଳ ଧାମନଗରରେ ସୁରଜ ସୀମିତ ରହନ୍ତୁ ବୋଲି ବିଜେପିର ଗୋଟିଏ ଗୋଷ୍ଠୀ ଚାହୁଁଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ସୁରଜକୁ କୂପମଣ୍ଡୁକ କରି ରଖିବାକୁ ଚକ୍ରବ୍ୟୁହ କରାଯାଉଛି। କାଳେ ସୁରଜ ଆଗକୁ ବିଜେପିର ଯୁବ ନେତୃତ୍ୱର ମଙ୍ଗ ଧରିନେବେ, ସେଥିପାଇଁ ଏବେଠୁ ତାଙ୍କୁ ବ୍ରେକ୍ ଦେବାକୁ ଯୋଜନା ହେଉଥିବା ଶୁଣିବାକୁ ମିଳୁଛି। ସୁରଜଙ୍କ ବ୍ୟକ୍ତିତ୍ୱ, ଭାଷଣ ଓ କାର୍ଯ୍ୟଶୈଳୀରେ ବିଜେପିର ଯୁବବର୍ଗ ବେଶ୍ ପ୍ରଭାବିତ, ଯାହା ଅନେକ ସମୟରେ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ତେବେ ଆଗକୁ କାଳେ ତାଙ୍କ ପାଇଁ ସୁରଜ ବିପଦ ସାଧିବେ, ସେଥିପାଇଁ ବିଜେପିର ଯୁବନେତା ଏବେଠାରୁ ସତର୍କ ହୋଇ ଉଠିଥିବା ଚର୍ଚ୍ଚା ହେଉଛି। Bureau report, Crime Capital.